ଢେଙ୍କାନାଳ ସହରରେ ଉତ୍ସବର ମାହୋଲ। ଧୁମଧାମରେ ଗଣେଶ ପୂଜା ସରିବା ପରେ ଆଜି ଅନୁଷ୍ଠିତ ହେଉଛି ଭସାଣ ଉତ୍ସବ। ଆଜି ସକାଳେ ସହରର ଥିବା ସମସ୍ତ ମେଢ଼ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ବାହାରିଥିଲା। ସହରର ମୁଖ୍ୟ ରାସ୍ତା ଦେଇ ବାଜିଚୌକ ହୋଇ କାଠ ଶଙ୍ଖଠାରେ ବିସର୍ଜନ କରାଯାଉଛି। ଆଉ କିଛି ମେଢ଼କୁ କୁଞ୍ଜକାନ୍ତରେ ବିସର୍ଜନ କରାଯାଉଛି। ଚଳିତ ବର୍ଷ ଭସାଣ ଉତ୍ସବରେ ପାରମ୍ପରିକ ବାଦ୍ୟର ବ୍ୟବହାର କରାଯାଇଛି।
ଢେଙ୍କାନାଳ ସହର ଗଣେଶ ଭସାଣି ପାଇଁ ଉତ୍ସବ ମୁଖର ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ ଏବଂ ମିଳିତ ପୂଜା କମିଟି ପକ୍ଷରୁ ଏ ଭସାଣି ଉତ୍ସବ କିଭଳି ଭାବରେ ସୁରୁଖୁରୁରେ ହେବ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଏବଂ ଏହି ମିଳିତ ଭସାଣି ଉତ୍ସବରେ ସହରର ବିଭିନ୍ନ ବଜାର ଏବଂ କ୍ଲବର 31ଟି ମେଢ଼ ଯୋଗଦାନ କରିଛନ୍ତି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଭସାଣି ଉତ୍ସବ ସରିବା ପାଇଁ ସମୟ ନିର୍ଘଣ୍ଟ ହୋଇଛି। ତେବେ ଆମ ଗହଣରେ ଅଛନ୍ତି ଉପଜିଲ୍ଲାପାଳ ଏବଂ ମିଳିତ ପୂଜା କମିଟି ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା। ଆସନ୍ତୁ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଏ ବ୍ୟବସ୍ଥା କରାଯାଇଛି।
ଏଇ ଉତ୍ସବ ପାଇଁ ଆମେ ଆଡିକ୍ୱେଟ୍ ପୋଲିସ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଆମର ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଏବଂ ଆମର ଦୁଇଟି ଜାଗାରେ ବ୍ୟବସ୍ଥା କରାଯାଇଛି ଆମର ବିସର୍ଜନ ପାଇଁ। ସେଟା ହେଉଛି ଗୋଟେ କାଠଶଙ୍ଖ ଏବଂ ଆଉ ଗୋଟେ ହେଉଛି କୁଞ୍ଜକାନ୍ତ।
ଢେଙ୍କାନାଳ ସହର ଆଜି 31ଟି ମେଢ଼ର ଭସାଣି ଉତ୍ସବ ଆରମ୍ଭ ହୋଇଛି। ଆମର ନିୟମ ଅନୁଯାୟୀ ମିନି ଷ୍ଟାଡିୟମ ସମ୍ମେଳନ ପଡ଼ିଆରେ ସମସ୍ତେ ଏକାଠି ହୋଇଛନ୍ତି। 31 ମେଢ଼ ଭିତରେ ଲଟେରୀ ଉଠାଣ ହୋଇଛି। ଆଜି ଢେଙ୍କାନାଳ ଜିଲ୍ଲାର SP ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ ଆଜି ଏ ଉତ୍ସବରେ ଲଟେରୀ ଉଠାଣ କରିସାରିଛନ୍ତି। କ୍ରମାଙ୍କ ଅନୁସାରେ ଦୁଇଟି ଜାଗାରେ ଭସାଣି ଉତ୍ସବ ହେବ। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ PHD department, electric department, municipality, fire station ଏବଂ ମେଡ଼ିକାଲ PS ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ହେଇଛି।